କେଇଟା ପରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ପିନ୍ଧାଇବ ଭଉଣୀ। ଏହି ପବିତ୍ର ବନ୍ଧନକୁ ଆହୁରି ମଜବୁତ କରିବା ପାଇଁ କଟକ ଚାଉଳିଆଗଞ୍ଜ ଯୁବକମାନେ ପ୍ରସ୍ତୁତ କରିଛନ୍ତି ଏଗ୍ରିମେଣ୍ଟ ରାକ୍ଷୀ। ଏ କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ସତ। ଏହି ରାକ୍ଷୀରେ ବ୍ରଦର ସିଷ୍ଟର ଏଗ୍ରିମେଣ୍ଟ ପେପର ସମେତ 7 ପ୍ରକାରର ସାମଗ୍ରୀ ରହିଛି। ଏଥିସହିତ ଭାଇ ଭଉଣୀର ଫଟୋ ସହ 5ଟି ସର୍ତ୍ତାବଳୀ ମଧ୍ୟ ରହିଛି। ଭଉଣୀ ପ୍ରତି କର୍ତ୍ତବ୍ୟ କ'ଣ ରହିଛି, ମା ଭଳି ଭଉଣୀ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଦେବା ଭଳି ଏହି ଏଗ୍ରିମେଣ୍ଟରେ ସର୍ତ୍ତାବଳୀ ରହିଛି। ପ୍ରତିବର୍ଷ ବିଭିନ୍ନ ପ୍ରକାରର ରାକ୍ଷୀ ମାର୍କେଟରେ ମିଳୁଥିବା ବେଳେ ଏ ବର୍ଷ ଏହିଭଳି ରାକ୍ଷୀକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ଆଉ ଏହି ଏଗ୍ରିମେଣ୍ଟ ରାକ୍ଷୀକୁ ନେଇ ଭଲ ଭାବରେ ପଢ଼ି ଦସ୍ତଖତ କରି ଭାଇ ହାତରେ ରାକ୍ଷୀ ପିନ୍ଧାଇବ ଭଉଣୀ।
ଆମେ ୟୁଜୁଆଲି ଆଗରୁ ସବୁବେଳେ ରାକ୍ଷୀ ଏମିତି ନର୍ମାଲି ଭାଇକି ବାନ୍ଧିକିନା ଏମିତି ବନ୍ଦାପନା କରିକି ଏମିତି ସବୁ ନର୍ମାଲି ଆମେ କରୁଥିଲୁ, କିନ୍ତୁ ଏଥରକ ଟିକେ ନ୍ୟୁ ୱେରେ ଭାଇ କରିଛନ୍ତି। ତାଙ୍କର ନିଜର ଅଲଗା ଚିନ୍ତାଧାରା, ମାନେ ଜଷ୍ଟ ଲାଇକ୍ ସିଏ କରିଛନ୍ତି ଯେମିତି ଭାଇ ଭଉଣୀ ଏଗ୍ରିମେଣ୍ଟ, ଏମିତି ଭାଇ ପାଇଁକି କର୍ତ୍ତବ୍ୟ ଭଉଣୀର କ'ଣ ତ ଆଉ ଭଉଣୀର ଭାଇ ପ୍ରତି କର୍ତ୍ତବ୍ୟ କ'ଣ, କେମିତି ଭଲ ପାଇବା ସବୁ, ଏସବୁ ଜିନିଷ ଉପରେ ଲେଖିକିନା କିଛିଟା ଫନି ମେସେଜ୍ ବି ଦେଇଛନ୍ତି। ସୋ that ସେ ଭାଇ ଭଉଣୀମାନେ ଯେତେବେଳେ ସେଲିବ୍ରେଟ୍ ବି କରିବେ, ଏଗ୍ରିମେଣ୍ଟ ବି ଯେତେବେଳେ ପଢ଼ିବେ ବି, ସେମାନଙ୍କ ମୁହଁରେ ଅଟୋମେଟିକଲି ଗୋଟେ ସ୍ମାଇଲ୍ ବି ଆସିଯିବ କି ଯାହା ମୋ ଭଉଣୀ ଏମିତି କିଛି କରିଛି, ଲେଖିଛି। ଆଉ ସିଏ ବହୁତ କଷ୍ଟମାଇଜ୍ ୱେରେ ଆମେ ବିଭିନ୍ନ ପ୍ରକାର ନିଜର ଫଟୋ କି ଭାଇର ସେଲ୍ଫି ହଉ, ଏମିତି ସବୁ ଦେଇକିନା ବି ଆମେ ଫଟୋ ରାକ୍ଷୀ ବି ସେ ଭାଇ ଆମର ପ୍ରୋଭାଇଡ଼ କରୁଛନ୍ତି। ତ ସେଇଟା ବି ଗୋଟେ ନ୍ୟୁ ୱେରେ କି ଆମେ ନର୍ମାଲ୍ ରାକ୍ଷୀ ଆଉ ଫଟୋ ରାକ୍ଷୀ ଭିତରେ ଡିଫରେଣ୍ଟ ବି ଆମେ ଜାଣିପାରୁଛେ କି ହଁ, ଗୋଟେ ଭଉଣୀ ଯାହା ହଉ ନିଜର ଗୋଟେ ଟାଇମ୍ ଦେଇକିନା ଫଟୋ ଉଠେଇକି ନିଜ ଭାଇ ପାଇଁକି ଟାଇମ୍ ଦେଇକିନା ସେସବୁ କରିପାରୁଛି। ନର୍ମାଲ୍ ମାର୍କେଟରୁ ଯାଇକିନା ଫଟୋ ଯେଉଁ ରାକ୍ଷୀ କିଣିଦେବା, ନର୍ମାଲ୍ ରାକ୍ଷୀ କିଣିଦେବା ଆଉ କଷ୍ଟମାଇଜ୍ ରାକ୍ଷୀ କରିବା ଭିତରେ ବହୁତ ହି ଡିଫରେଣ୍ଟ ଅଛି। ଏଥିରେ ଭଉଣୀର ଇମୋସନ୍ ବି ରହିଥାଏ, ଲଭ୍ ବି ରହିଥାଏ ଭାଇ ପାଇଁକି, କି ଭାଇ ପାଇଁକି ଆମେ କିଛି ସ୍ପେଶାଲ୍ କରିବା, ଭାଇ ପାଇଁକି ଏମିତି କିଛି କରିବା। ତ ଏସବୁ ଜିନିଷ ବହୁତ ହି ଭଲ ଲାଗୁଛି କରିବା ପାଇଁ। ଇଭିନ୍ ମୁଁ ବି ନିଜେ ମୋ ପର୍ସନାଲ୍ ତରଫରୁ କହୁଛି, ମୋତେ ଏସବୁ ଜିନିଷ ବହୁତ ଏନ୍ଜୟେବଲ୍ ଲାଗୁଛି। ଇଭିନ୍ ମୁଁ ବି ପ୍ରତିବର୍ଷ ରାକ୍ଷୀକି ୱେଟ୍ କରିଥାଏ ଏମିତି ସବୁ ଜିନିଷ କରିବା ପାଇଁକି, ସବୁ ବର୍ଷ ନୂଆ ନୂଆ କିଛି ଡିଫରେଣ୍ଟ ୱେରେ ସବୁ କରିବା ପାଇଁକି।
ଆକ୍ଚୁଆଲି ଏଇଟା ତ ମୁଁ ସୋସିଆଲ୍ ମିଡ଼ିଆରୁ ଜାଣିବାକୁ ପାଇଲି, ଏତେ କିଛି ଜଣାନଥିଲା କି ଏମିତି କିଛି ଏଗ୍ରିମେଣ୍ଟ ରାକ୍ଷୀ ବି ଆସିପାରେ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ବି ଦେଖିଲି ତ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ମୁଁ ଭାଇକୁ ଏଥର କିଛି ଇନୋଭେଟିଭ୍ ଟାଇପ୍ର କିଛି ଦେଇପାରିବି। ତ ଦେଖିଲା ପରେ ବହୁତ ମୋହିଗଲା। ତାପରେ ମୁଁ ଭାବିଲି କି ଆ ଦେହରେ କ'ଣ ଥାଇପାରେ, ନର୍ମାଲ୍ କିଛି ତ ଥିବ, ରାକ୍ଷୀ ତ ଥିବ ନିଶ୍ଚିନ୍ତ। ତାପରେ ଦେଖିଲା ପରେ ମୁଁ ଜାଣିଲି ତା ଦେହରେ ଏଗ୍ରିମେଣ୍ଟ ପେପର୍, ତାପରେ ରାକ୍ଷୀ, ତା ସାଙ୍ଗେ ପରଫ୍ୟୁମ୍, ତା ସାଙ୍ଗେ ବହୁତ ସାରା ଜିନିଷ ଆସୁଛି। ତ ସେଇଟା ଭାଇ ବି ଦେଖିଲେ ଖୁସି ହେବେ, ଯିଏ ବି ଦେଖିଲେ ଖୁସି ହେବେ। ତ ସେଥିପାଇଁ ଏଗ୍ରିମେଣ୍ଟ ରାକ୍ଷୀ ପାଇଁ ମୁଁ ଆସିଲି।
କି ସମସ୍ତ ଭାଇ ଭଉଣୀଙ୍କ ସମ୍ପର୍କ ଭଲ ରହିବା ପାଇଁକା ସମସ୍ତେ ଖୁସିରେ ମନାନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆଉ ହସ ଖୁସିରେ ରୁହନ୍ତୁ। ଏ କୋଭିଡ଼ ପାଇଁ ତ 2 ବର୍ଷ ହେଲା ହେଇପାରୁନଥିଲା କିଛି, ଆଉ ଏଥର ରାକ୍ଷୀ ପୂର୍ଣ୍ଣିମା ଭଲସେ ମନାନ୍ତୁ ସମସ୍ତେ। ଆଉ
ବ୍ରଦର ସିଷ୍ଟରର ଏହି ଏଗ୍ରିମେଣ୍ଟ ପେପରରେ ଗୋଟିଏ ଫଟୋ ରାକ୍ଷୀ, ଚକୋଲେଟ୍, ପରଫ୍ୟୁମ୍, ଚାବି ରିଙ୍ଗ, ଚାଉଳ, ସିନ୍ଦୁର ଏବଂ ଭାଇମାନଙ୍କ ପାଇଁ ରାକ୍ଷୀ ଶୁଭେଚ୍ଛା କାର୍ଡ଼। ବାକ୍ସ ଭିତରେ ଏସବୁ ଜିନିଷ ରଖି ରାକ୍ଷୀ କିଟ୍ ପ୍ରସ୍ତୁତ କରିଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ। ଏହି କିଟ୍କୁ ନେବା ଲାଗି ଅନେକ ଅର୍ଡ଼ର ଆସିଛି ଏବଂ ଏହାର ଢେର ଚାହିଦା ରହିଥିବା କହିଛନ୍ତି ରାକ୍ଷୀ ବିକ୍ରେତା ଈଶ୍ୱର ସାହୁ। ସେହିପରି ଏହି ଏଗ୍ରିମେଣ୍ଟ କିଟ୍ ପାଇଁ ଭାଇ ଭଉଣୀଙ୍କ ଫଟୋ ଦେବାକୁ ପଡ଼ିବ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ବାନ୍ଧିବା ପୂର୍ବରୁ ଏହି ଏଗ୍ରିମେଣ୍ଟ ପେପରରେ ଥିବା 5ଟି ସର୍ତ୍ତାବଳୀ ପଢ଼ିବେ ଆଉ ଉଭୟ ଭାଇ ଭଉଣୀ ଏଥିରେ ଦସ୍ତଖତ କରି ସ୍ମୃତି ଭାବେ ସାଇତି ରଖିବେ। ଏହି ଏଗ୍ରିମେଣ୍ଟ ରାକ୍ଷୀର ଦର 260 ଟଙ୍କା ଥିବାବେଳେ ଫଟୋ ରାକ୍ଷୀ ପାଇଁ ମାତ୍ର 50 ଟଙ୍କା ରହିଛି। ତେବେ ଆପଣ ଏହି ରାକ୍ଷୀ ନେବା ଲାଗି ଫେସବୁକ୍ ପେଜ୍ରେ ମଧ୍ୟ ଅର୍ଡ଼ର କରିପାରିବେ। ଏଭଳି ରାକ୍ଷୀ ପାଇଁ ରାଜ୍ୟ ବାହାରୁ ଅର୍ଡ଼ର ଆସୁଥିବା କହୁଛନ୍ତି ବ୍ୟବସାୟୀ ଈଶ୍ୱର ସାହୁ ଏବଂ ମୁକେଶ କୁମାର।
ଏଗ୍ରିମେଣ୍ଟ ରାକ୍ଷୀ କହିଲେ ଆମେ ଏଥିପାଇଁ ତିଆରି କରୁଛୁ ଯେ ଆମେ ତ ପ୍ରତିବର୍ଷ ରାକ୍ଷୀ ପିନ୍ଧୁ, ବିଭିନ୍ନ ପ୍ରକାର ରାକ୍ଷୀ ପିନ୍ଧୁ।
କିନ୍ତୁ ଏଗ୍ରିମେଣ୍ଟ ରାକ୍ଷୀ କହିଲେ ଆମେ ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ ଆହୁରି ନିବିଡ଼ କରିବ, ଯେଥିପାଇଁ ଆମେ ଏ ଏଗ୍ରିମେଣ୍ଟ ରାକ୍ଷୀରେ 5ଟି ସର୍ତ୍ତ ରଖିଛୁ। ସେଇ ସର୍ତ୍ତ ହିଁ ଭାଇର ଗୋଟେ ଲଭ୍ ଫିଲ୍ କରିବ, ଯେଉଁଠିକି ଭାଇ ଭଉଣୀଙ୍କ ସମ୍ପର୍କ ଆହୁରି ଆଗକୁ ନେଇଯିବ। କିନ୍ତୁ ରାକ୍ଷୀ ପିନ୍ଧିକି ଆମେ ଫୋପାଡ଼ି ଦେଉ, କିନ୍ତୁ ଏଇ ସ୍ମୃତିଟା ଆମେ ଫ୍ରେମିଂ କରିକି କାନ୍ଥରେ ବର୍ଷ ବର୍ଷ ଧରିକି ରଖିପାରିବୁ ସାଇତି କରିକି। ସେଥିପାଇଁ ଆମେ ଏଇ ସ୍ପେଶାଲ ଏଗ୍ରିମେଣ୍ଟ ରାକ୍ଷୀ ତିଆରି କରୁଛୁ। ଆ ଦେହରେ ଆମେ ଏଇ ଏଗ୍ରିମେଣ୍ଟ ରାକ୍ଷୀ ଦେହରେ ଆମେ 7ଟି ଜିନିଷ ମଧ୍ୟ ବି ଦେଉଛୁ। ଗୋଟେ ଚକୋଲେଟ୍ ଦେଉଛୁ, ତା ସହିତ ଚାଉଳ ସିନ୍ଦୁର, ଗୋଟେ ୱିସେସ୍ କାର୍ଡ଼ ଏବଂ ଗୋଟେ ଫଟୋ ଥିବା ରାକ୍ଷୀ ଏବଂ ଚାବିରିଙ୍ଗ ମଧ୍ୟ ବି ଦେଉଛୁ ସେଇଥିରେ। ଆର ଚାହିଦା ତ ବହୁତ ଭଲ, ଆମର ବିଜନେସ୍ ଚାଲିଛି ଆଉ ବହୁତ ବାହାର ରାଜ୍ୟରୁ ବି ଆମେ ଅର୍ଡ଼ର ପାଉଛୁ। ଆଉ ଏଇ କିଟ୍ର ମୂଲ୍ୟ ଆମେ ବି ବହୁତ କମ୍ ରଖିଛୁ, ଯେମିତି ଲୋକଙ୍କ ସୁହାଇଲା ଭଳିଆ ରଖିଛୁ। 260 ଟଙ୍କା ଆମେ ରଖିଛୁ ଏଇ କିଟ୍।
ଆମେ ପ୍ରତିବର୍ଷ ତ ଭିନ୍ନ ଭିନ୍ନ ପ୍ରକାରର ରାକ୍ଷୀ କରୁ, ମାନେ ଯେକୌଣସି ଭିନ୍ନ ପ୍ରକାର ଆମେ ସବୁ ବର୍ଷ କରିଆସୁ। ଏ ବର୍ଷ ସେମିତି ବାହାରିଲା ଗୋଟେ ଏଗ୍ରିମେଣ୍ଟ ରାକ୍ଷୀ କରିବା। ଏଗ୍ରିମେଣ୍ଟ ରାକ୍ଷୀ ଯେହେତୁ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଗୋଟେ ରାକ୍ଷୀ ରକ୍ଷାବନ୍ଧନ ଇଏରେ ସେଥିରେ 5ଟା ନାମାବଳୀ ଲେଖା ହେଇଛି, ଭଲ ଲେଖା ହେଇଛି, ସେଥିପାଇଁ କରିଛୁ ଗୋଟେ। ଆଉ ଏଗ୍ରିମେଣ୍ଟ ରାକ୍ଷୀ ବାହାର କଲୁ ଆଉ ଭଲ ରହୁଛି ତ, ଲୋକଙ୍କ ବହୁତ ଭଲ ଚାହିଦା ଅଛି। ଏବେ ପର୍ଯ୍ୟନ୍ତ ଚାଲିଛି ବେପାର, ଅନଲାଇନ୍ ଅଫଲାଇନ୍ ବି ଦେଉଛୁ ସମସ୍ତଙ୍କୁ ରାକ୍ଷୀ। ଏବେ ସେମିତି ତ ଦେଖିନୁ, ଚାଲିଛି ଯେମିତି ଆଉ ଲାଗୁଛି 15-20 ମିନିଟ୍ ଗୋଟେ ରାକ୍ଷୀ ଇଏ କଲାବେଳକୁ 10-15 ମିନିଟ୍ ଲାଗିଯାଉଛି ଆଉ।
ଭାଇ ଭଉଣୀର ପବିତ୍ର ବନ୍ଧନକୁ ଆହୁରି ନିବିଡ଼ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟି ବର୍ଷ ସାରା ଅପେକ୍ଷା କରିଥାଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ସ୍ନେହ ମମତାକୁ ଆହୁରି ବଢ଼ାଇବା ପାଇଁ। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଆରାଧ୍ୟା ଗ୍ରାଫିକ୍ସ ତରଫରୁ ଭିନ୍ନ ଏକ ଢଙ୍ଗରେ ତିଆରି ହୁଏ। ଚଳିତ ବର୍ଷ ଆରାଧ୍ୟା ଗ୍ରାଫିକ୍ସ ତରଫରୁ ଏକ ଏଗ୍ରିମେଣ୍ଟ ରାକ୍ଷୀ ତିଆରି ହେଇଛି, ଯେଉଁ ଏଗ୍ରିମେଣ୍ଟ ରାକ୍ଷୀରେ ଭାଇ ଭଉଣୀ ସହିତ କିଛି ସର୍ତ୍ତବାଳୀ ରହିଛି। ଆଉ ଏ ରାକ୍ଷୀରେ ନିଶ୍ଚିନ୍ତ ଭାବେ ଚାହିଦା ଅଧିକ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କଟକ ଚାଉଳିଆଗଞ୍ଜରୁ ବଳରାମ ନାୟକ, କାମୟାବ ଟିଭି।